ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୀପକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବାପୁଜୀ ଆଶ୍ରମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଗ୍ୟାରେଣ୍ଟି ତାଲିକା ଏବଂ କଂଗ୍ରେସ ସଂକଳ୍ପ ପତ୍ର ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା, ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଧନସାମନ୍ତରାୟ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପିସିସି ସାଧାରଣ ସମ୍ପାଦକ ନିରଂଜନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ଦାସ, ଦିଗପହଣ୍ଡି ବିଧାନସଭା ନିର୍ବାଚନ ଶାଖା ସୁଜିତ କୁମାର, ସୁଜୟ ଆଚାର୍ଯ୍ୟ, ମିଡିଆ ସେଲ୍ ଅଧ୍ୟକ୍ଷ ତତ୍ସତ୍ ସୁବୁଦ୍ଧି, କଂଗ୍ରେସ ସଭାପତି ଅତୁଲ୍ୟ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ଗ୍ୟାରେଣ୍ଟି ତାଲିକା ଏବଂ କଂଗ୍ରେସର ସଂକଳ୍ପ ଉନ୍ମୋଚନ କରାଯାଇଥିଲା।
ଆପଣମାନେ ଆମର ବଳ ତାଳି ମାରନ୍ତୁ।
ରାଜନୀତିରେ ପ୍ରବେଶ କରିବା ପାଇଁ ଆସିଲି, ମୋତେ କିଛି ଲୋକ ପ୍ରଶ୍ନ କଲେ ଯେ ଆପଣ କଂଗ୍ରେସ ଦଳରେ କାହିଁକି ଯୋଗ ଦେବା ପାଇଁ ଆସିଛନ୍ତି? କଂଗ୍ରେସ ଦଳକୁ ସେମାନେ କହିଲେ ଯେ ଏଇଟା ଗୋଟିଏ ଭଙ୍ଗା ଡଙ୍ଗା, ବୁଡ଼ିଯିବ, କାହିଁକି ଆପଣ ଏଠିକି ଆସିଲେ? ମୋର ସେମାନଙ୍କର ଗୋଟିଏ ଉତ୍ତର ଥିଲା ଯେ କଂଗ୍ରେସ କେବେ ହେଲେ ଭଙ୍ଗା ଡଙ୍ଗା ନୁହେଁ। କଂଗ୍ରେସ ହେଉଛି ଗୋଟିଏ ମହାସମୁଦ୍ର। ସମୁଦ୍ର କେବେ ହେଲେ ବୁଡ଼ିଯାଏ ନାହିଁ। କିଛି ଲୋକ ଏଇ ସମୁଦ୍ରରୁ ଗୋଟିଏ ଦୁଇଟି ବାଲ୍ଟି ନେଇକରି ଅନ୍ୟ ଦଳକୁ ଚାଲି ଯାଇପାରନ୍ତି। ଗୋଟିଏ ଦୁଇଟି ବାଲ୍ଟି ପାଣି କାଢ଼ିଦେଲେ ସମୁଦ୍ର କେବେ ହେଲେ ଶୁଖିଯିବ ନାହିଁ। ତାହେଲେ ତାର ନିଜର କ'ଣ ସେ ଲୋକଙ୍କ ପାଇଁ କରିବା ପାଇଁ ଚାହୁଁଛି, ତାକୁ ନେଇକରି ଆସୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁ। ଆଜି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ସେଥିପାଇଁ ଗ୍ୟାରେଣ୍ଟି କାର୍ଡ଼ର ଆଜି ଉନ୍ମୋଚନ କରାଯାଉଛି। କଂଗ୍ରେସ ଦଳ ଯାହା ଚିନ୍ତାମଣି ବାବୁ କହିଲେ, ପାଖାପାଖି 140। ବର୍ତ୍ତମାନ ଇଲେକ୍ଟ୍ରାଲ ବଣ୍ଡ କଥା ଉଠିଲା। ଆପଣମାନେ ସମସ୍ତେ ଦେଖିଲେ ଯେ ଯେଉଁ ମୋଦି ଦିନେ କହୁଥିଲେ ଯେ ସିଏ ହେଉଛନ୍ତି ସ୍ୱଚ୍ଛ, ସେ କେତେ ହଜାର କୋଟି ଟଙ୍କାର ମାଲିକ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ତାଙ୍କର ଦଳ କେତେ କୋଟି ଟଙ୍କାର, କେତେ ହଜାର କୋଟି ଟଙ୍କାର ମାଲିକ, ତାର ହିସାବ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଫଳରେ ଜନସାଧାରଣ ଜାଣିବାର ଅଧିକାର ପାଇଲେ। ନବୀନ ବାବୁ କହି ଆସୁଥିଲେ ଯେ ସେ ମଧ୍ୟ ସ୍ୱଚ୍ଛ ଏବଂ ନିର୍ମଳ, ସେ ମଧ୍ୟ କୌଣସି ଟଙ୍କା ଛୁଅନ୍ତି ନାହିଁ। ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫଳରେ ଇଲେକ୍ଟ୍ରାଲ ବଣ୍ଡ
ଏହାର ଆୟୋଜକ
ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମହୋଦୟ ଏବଂ ଆଜିକାର ସଭାପତି ମହୋଦୟଙ୍କୁ ଧନ୍ୟବାଦ। ଅଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯିଏକି ଆଜିର ଯେଉଁ ଉଦ୍ଦେଶ୍ୟ ନେଇକରି ସେ ଆସିଛନ୍ତି, ସରକାରକୁ ଆସିଲେ କ'ଣ କରିବେ ସେ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇବେ।
ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଏଠି ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ। 2024 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପ୍ରାର୍ଥୀ ଚୟନରେ ଯେମିତି ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି ପ୍ରଗମନ ମାଧ୍ୟମରେ। ବର୍ତ୍ତମାନ ଯେଉଁମାନେ ତାକୁ ଦରଖାସ୍ତ ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ସର୍ଭେର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଇଟା AICC ତରଫରୁ ସେ ସର୍ଭେର ବ୍ୟବସ୍ଥା କରାଯାଇଛି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି ଯେଉଁ କ୍ୟାଣ୍ଡିଡେଟ୍ର ଜିତିବାର ସମ୍ଭାବନା ଅଛି ତାକୁ ହିଁ ଟିକେଟ୍ ଦିଆଯିବ। Winnability is the only criteria. Congress ଦଳ ମୁଁ କହି ଆସିଛି ଯେ ପାଖାପାଖି 140 ବର୍ଷର ଦଳ, ଏଥିରେ କୌଣସି ଲୋକ ଚିରନ୍ତନ ହେଇପାରିବେ ନାହିଁ। କାରଣ ଯେଉଁମାନଙ୍କର ବୟସାଧିକ୍ୟ ହେବ ସେମାନେ ନିଶ୍ଚିତ ଭାବରେ ଏଠୁ ବିଦାୟ ନେବେ। ଯେଉଁମାନେ ଅନ୍ୟ ଦଳକୁ ଚାହୁଁଛନ୍ତି ଯିବା ପାଇଁ ସେମାନେ ଯାଆନ୍ତୁ। ସେଇ ସବୁ ଦଳ ତ ଏଇ କଂଗ୍ରେସ ଦଳରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ବୟସ ଅଛି, ଯେଉଁମାନଙ୍କର ଆଗ୍ରହ ଅଛି, ଯେଉଁମାନଙ୍କର ନିଷ୍ଠା ଅଛି, ଆମେ ସେମାନଙ୍କୁ ନେଇକରି 2024 ଏବଂ ଆଗାମୀ ନିର୍ବାଚନ ଗୁଡ଼ିକ ତାକୁ ନେଇକରି ଆମେ ଲଢ଼ିବୁ। ଗଞ୍ଜାମ ଜିଲ୍ଲାର ନେତା ହେଉଛନ୍ତି ନବୀନ ବାବୁ, ସେ ଆସି କହି ଆସୁଛନ୍ତି। ଯଦି ଗଞ୍ଜାମ ଜିଲ୍ଲାର ନେତା ସେ ଅଛନ୍ତି, ଗଞ୍ଜାମବାସୀଙ୍କୁ ସେ ଉତ୍ତର ଦିଅନ୍ତୁ ଯେ ସେ ଓଡ଼ିଶାରେ ଆଉ କାହାକୁ ପାଇଲେ ନାହିଁ କି? ସେ ଜଣେ ତାମିଲରୁ, ଜଣେ ତାମିଲ କହୁଥିବା ଜଣେ ବ୍ୟକ୍ତି, ତାମିଲନାଡ଼ୁର ବ୍ୟକ୍ତି, ତାଙ୍କ ହାତରେ ତାଙ୍କର ବିଜେଡ଼ିର ଦଳର ତାକୁ ସବୁ ଡୋର ଟେକିଦେବାର ଅର୍ଥ କ'ଣ? ତାମାନେ ଓଡ଼ିଶାରେ ଆଉ କେହି ଲୋକ ନାହାନ୍ତି? ସେଇଟା ହେଲା ତାଙ୍କର ଓଡ଼ିଶା ପ୍ରତି ପ୍ରୀତି। ସିଏ ହେଲା ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଲା ଓଡ଼ିଶା, ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦେବା କଥା। ସେଇଟା ହେଲା ଆଞ୍ଚଳିକ ଦଳର କାର୍ଯ୍ୟ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ସେ କେମିତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନେ ଅଧିକରୁ ଅଧିକ କାମ ପାଇବେ ଏବଂ ଓଡ଼ିଶାର ଲୋକ ବାହାରେ ଯାଇକରି କେମିତି ଦାଦନ ଖଟିବେ, ଏଇଟା ହେଉଛି ନବୀନ ବାବୁଙ୍କର ଏକମାତ୍ର, ମୁଁ ତ କହିବି, ଯାହା ଲାଭ। ଗଞ୍ଜାମ ଜିଲ୍ଲା ହେଉଛି, ଆପଣମାନେ ନିଜେ କହିଛନ୍ତି ଯେ କଂଗ୍ରେସର ଦୁର୍ଗ ଏବଂ ଏ ଦୁର୍ଗକୁ ବର୍ତ୍ତମାନ ଆମର ଦୁର୍ଗର ସେନାପତି ହେଉଛନ୍ତି ଦୀପକ ବାବୁ ଗୋଟିଏ ଦିଗରେ ଏବଂ ଅନ୍ୟ ଦିଗରେ ଆମର ଶର୍ମା ବାବୁ ଅଛନ୍ତି ପଶ୍ଚିମରେ। ତେଣୁ ଏ ଉଭୟ ଖୁବ୍ ଦକ୍ଷ ଲୋକ, ଖୁବ୍ ଅଭିଜ୍ଞ ଲୋକ। ଆପଣମାନେ ଦେଖିବେ 2024ରେ ଖୁବ୍ ଉତ୍ସାହଜନକ ପ୍ରଦର୍ଶନ କଂଗ୍ରେସ କରିବ। ବିଷୟରେ ବହୁତ ଆଲୋଚନା ହେଇଛି। ସଦାବେଳେ କଂଗ୍ରେସର ଦ୍ୱାର ଉନ୍ମୁକ୍ତ ରହିଛି ସେମାନଙ୍କ ପ୍ରତି ଯେଉଁମାନେ କି କଂଗ୍ରେସର ଆଦର୍ଶରେ ବିଶ୍ୱାସ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଯଦି କେବଳ କଂଗ୍ରେସ ଦଳକୁ ଆସିକିରି କୌଣସି ନା କୌଣସି ଉପାୟରେ ପାୱାରକୁ ଆସିବା, ତାହେଲେ ଆମର ସେମାନଙ୍କ ପ୍ରତି କୌଣସି ପ୍ରକାର ସହାନୁଭୂତି ନାହିଁ।
ଶୁଣନ୍ତୁ, ଆଜି ସାରା ରାଜ୍ୟରେ ଆମର ବିଭିନ୍ନ ଜିଲ୍ଲାରେ ଜଣେ ଜଣେ ନେତା ଯାଇଛନ୍ତି। କଂଗ୍ରେସର ଯେଉଁ 10 ସୂଚୀ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ କାର୍ଡ଼ର ଆଜି ଉନ୍ମୋଚନ ଦିବସ। ଆଜି ସାରା ଓଡ଼ିଶାରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁରରେ ଶ୍ରୀ ବିଜୟ ପଟ୍ଟନାୟକ, ଯିଏକି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ ଆଜି ଏଠି ଉନ୍ମୋଚନ କରିଛନ୍ତି। ଆଜ୍ଞା, ଆଜି ମିଶ୍ରଣ ପର୍ବରେ ରଙ୍ଗେଇଲୁଣ୍ଡା ଅଞ୍ଚଳର କିଛି ଲୋକ କଂଗ୍ରେସରେ ଥିଲେ, ଛାଡ଼ିକି ପଳେଇଥିଲେ, ସେମାନେ ଆସିକରି ପୁଣି ଜଏନ୍ କରିଛନ୍ତି କଂଗ୍ରେସରେ।
ଯେହେତୁ ଆପଣ ଜିଲ୍ଲା ସଭାପତିର ଦାୟିତ୍ୱ ନେଇଛନ୍ତି, 13ଟି ବିଧାନସଭା ଆଗାମୀ କେମିତି?
ଶୁଣନ୍ତୁ, ଗଞ୍ଜାମକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଯାଇଛି, ଗୋଟିଏ ପୂର୍ବ ଏବଂ ପଶ୍ଚିମ। ମୋତେ ପୂର୍ବ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, କାରଣ ଏଇ ଯେଉଁ ଆମର ସଂଗଠନକୁ ବଢ଼ାଇବା ପାଇଁ ଦୁଇଟି ଜିଲ୍ଲା କରାଗଲା। ଦୁଇଟି ଜିଲ୍ଲା ହେଲେ ଦୁଇ ଜଣଙ୍କୁ ନେତୃତ୍ୱ ଦେଲେ ଠିକ୍ ରୂପେ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିପାରିବୁ। ବର୍ତ୍ତମାନ ଆପଣମାନେ ଆଜି ଦେଖିଥିବେ, ଆପଣ ଦୀର୍ଘ ଦିନ ହେଲା କଂଗ୍ରେସ ଅଫିସକୁ ଦେଖିଥିବେ, ବର୍ତ୍ତମାନ ବି ଦେଖିଥିବେ, 24 ବର୍ଷ କଂଗ୍ରେସ ଶାସନରେ ନାହିଁ, କିନ୍ତୁ କଂଗ୍ରେସର ନେତୃତ୍ୱ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଉତ୍ସାହ, ଆଜି ଏ ଖରାରେ ଘଣ୍ଟା ଘଣ୍ଟା ଧରିକିରି ବସିକିରି ଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଶୁଣୁଥିଲେ। କାରଣ ଏ ଗ୍ୟାରେଣ୍ଟି କାର୍ଡ଼ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଘରେ ଆମର ନେତାମାନେ ଏବଂ କର୍ମୀମାନେ ନେଇକରି ପହଞ୍ଚେଇବେ ଏବଂ ଯେଉଁମାନଙ୍କୁ ଏ କାର୍ଡ଼ ଦେବେ ସେମାନଙ୍କର ନାମ, ଠିକଣା, ବୁଥ୍ ଏବଂ ତାଙ୍କର ଭୋଟ କାର୍ଡ଼ ନମ୍ବର, ଦସ୍ତଖତ ନେଇକରି ଆଣିକରି ଜମା କରିବେ, ଯଦ୍ୱାରା ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଇଛି, 10ଟି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ନିଶ୍ଚିତ ଭାବରେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ବେକାରୀ ଭତ୍ତା, ସେ ଯୁବକମାନଙ୍କୁ ଚାକିରି, 5 ଲକ୍ଷ ଯୁବକଙ୍କୁ। କ'ଣ ବେକାର କ'ଣ ବ୍ରହ୍ମପୁର ସହରରେ ନାହାନ୍ତି ନା ଆମର ଗ୍ୟାସ୍ କଥା ବାଧୁନି? ସୋ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଆଉ ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ କଂଗ୍ରେସ ସରକାରକୁ ଆଣିବେ। କାରଣ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବିଜେଡ଼ି ବିଜେପି ସରକାର ଅଛନ୍ତି, ବିଜେପି ବିଜେଡ଼ି ବିରୁଦ୍ଧରେ କହୁଥିଲା ଏବଂ ବିଜେଡ଼ି ବିଜେପି ବିରୁଦ୍ଧରେ କହୁଥିଲା। ଗତକାଲିରେ ଆପଣ ଗଣମାଧ୍ୟମରେ ଆମେ ଦେଖିଥିଲୁ ଯେ ବିଜେପିର କିଛି ନେତୃମଣ୍ଡଳୀ ବିଜେଡ଼ିର ଯେଉଁ ଆପ୍ଲିକେସନ ଦେଇଥିଲା ଆମେ ତାକୁ ପ୍ରତ୍ୟାଖ୍ୟାନ କଲୁ ବୋଲି କହିଲେ। ଏଇଟା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରୁଛନ୍ତି। ଦୀର୍ଘ 15 ଦିନ ହେଲା ତାଙ୍କର ଗୋଟେ ସମ୍ମିଶ୍ରଣ ଚାଲିଛି, ସେମାନେ କୋଳାକୋଳି ହେଉଛନ୍ତି, ଗୋଟେ ମୁଦ୍ରାର ଉଭୟ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ।
ତେଣୁ ଲୋକ ତାଙ୍କୁ ଜାଣି ସାରିଲେଣି, କେବଳ ବିକଳ୍ପ କଂଗ୍ରେସ। ଲୋକ ଆଜି କଂଗ୍ରେସ ମୁହାଁ ହେଇଛନ୍ତି, କାରଣ କଂଗ୍ରେସ ହିଁ ଗରିବ ଖଟିକିଆଙ୍କ ଦଳ ହେଉଛି କଂଗ୍ରେସ। ଆଉ କଂଗ୍ରେସ ହିଁ ଏକ ସୁଶାସନ ଦେଇଥିଲା। ବର୍ତ୍ତମାନ ବି ଆଗାମୀ ଦିନରେ ଲୋକ କଂଗ୍ରେସକୁ ନିଶ୍ଚିତ ଭାବରେ ସରକାରକୁ 2024 ନିଶ୍ଚିତ ଭାବରେ ଆପଣ ବିଜୟ ବାବୁଙ୍କ ଠାରୁ ଶୁଣିଲେ ଯେ ଦଳ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗୋଟେ ସର୍ଭେ କରିଛନ୍ତି। ସର୍ଭେରେ ଲୋକ ଯେଉଁ ପ୍ରାର୍ଥୀକି ଚାହୁଁଛନ୍ତି ସେଭଳିଆ ପ୍ରାର୍ଥୀ ଆଗାମୀ ଦିନରେ ଲୋକସଭା ଏବଂ ବିଧାନସଭାରେ କଂଗ୍ରେସ ଦଳ ପ୍ରାର୍ଥୀ କରାଇବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ସରକାର କରିବୁ ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର କରିବୁ ବୋଲି ଆମେ ଆଶାବାଦୀ।
କେବଳ ତ ଦିଗପହଣ୍ଡି ନୁହେଁ, ସମ୍ପୂର୍ଣ୍ଣ ଏଇଟା ଗଞ୍ଜାମ ଜିଲ୍ଲା ଫୋକସ୍ ପଡ଼ିବ। ଯେ ହେଉଛନ୍ତି ବିଜୟ ପଟ୍ଟନାୟକ, ଆମ ଦକ୍ଷିଣାଞ୍ଚଳ ଲୋକ, ସେ ଭଲ ଭାବରେ ଜାଣିଛନ୍ତି ଏଠିକାର ସମସ୍ୟା, ଏଠିକାର ପରିସ୍ଥିତି କ'ଣ, ଆଉ ଏଠି କିଭଳି କଂଗ୍ରେସକୁ ରିଭାଇଭ୍ କରିହେବ, ତାଙ୍କୁ ଭଲ ଭାବରେ ଅନୁଭୂତ। ଏଥିଦ୍ୱାରା ଦିଗପହଣ୍ଡି ଅଞ୍ଚଳ ସହିତ ବ୍ରହ୍ମପୁର ମଧ୍ୟ ସମସ୍ତେ କୁକୁଡ଼ାଣି ବ୍ଲକର ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଗନ୍ତୁ ଦିଗରେ କଂଗ୍ରେସ ଆହୁରି ସୁଦୃଢ଼ ହେବ। ଏଇ ଯେଉଁ ବିଜେପି ବିଜେଡ଼ି ଭାଗବଣ୍ଟା ସରକାରକୁ ଦମନ ହେବ ଏବଂ କଂଗ୍ରେସ ଆଗକୁ ଆସିବ। ସାଧାରଣତଃ ଲୋକ ପରିବର୍ତ୍ତନ ଚାହିଁଲେଣି। ଲୋକଙ୍କ ମନରେ ଏଇମାନେ ଏକା କେବଳ ଲୁଟିବା ଛଡ଼ା କିଛି କରିନାହାନ୍ତି, ଉନ୍ନତିରେ କିଛି ନାହିଁ। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚୟ ହେବ। କଂଗ୍ରେସ ଦଳ ଯାହାକୁ ବି ଟିକଟ ଆମେ କାମ କରିବୁ। ଆମେ କଂଗ୍ରେସ, ଆମେ କ୍ୟାମ୍ପେନିଂ କମିଟି କଂଗ୍ରେସ ପାଇଁ କାମ କରୁଛୁ। କଂଗ୍ରେସ ପରିବାର ଆସିଛି, କଂଗ୍ରେସ ସହିତ କାମ କରୁଛି, କଂଗ୍ରେସ ସହିତ ରହିବି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।